ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ଡିଜିଟାଲ ଲାଇଭକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ ଏବେ ରାଜନୀତିକୁ ନେଇ ଚର୍ଚ୍ଚା, ତାର ଭିତରେ ସବୁ ଦଳ ନିଜ ନିଜର ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣୁଛନ୍ତି ଏବଂ ଟିକେଟ୍ ଦେଉଛନ୍ତି ଏବଂ କିଛି କିଛି ଜାଗାରେ ବିଦ୍ରୋହ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ଆଶା କରିଥିଲେ, ଆଶାୟୀ ଥିଲେ, ସେମାନଙ୍କୁ ଟିକେଟ୍ ନ ମିଳିବାରୁ ସେମାନେ ସେ ବିଦ୍ରୋହ କରୁଛନ୍ତି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ବିଭିନ୍ନ ବିଧାନସଭା ଆସନରୁ ଆସି ଏମିତି ବିଦ୍ରୋହୀ ପ୍ରାର୍ଥୀମାନେ ବିଦ୍ରୋହ କରୁଛନ୍ତି। ସେମାନଙ୍କର ଦାବି ଜଣାଉଛନ୍ତି କି କାହିଁକି ସେମାନଙ୍କୁ ଟିକେଟ୍ ମିଳିଲା ନାହିଁ, ତାଙ୍କ ଜାଗାରେ ଅନ୍ୟମାନଙ୍କୁ କାହିଁକି ଟିକେଟ୍ ମିଳିଲା। ଏ ସମ୍ପର୍କରେ ଆଲୋଚନା କରିବା। କିଛି ବିଧାନସଭା ଆସନକୁ ନେଇ ଯେଉଁ ବିଦ୍ରୋହ ବର୍ତ୍ତମାନ ବିଜେପି ଶିବିରରେ ଦେଖିବାକୁ ମିଳିଛି, ୟାକୁ ବିଜେପିର ଟପ୍ ଲିଡର କେମିତି ମ୍ୟାନେଜ୍ କରୁଛନ୍ତି, କାହାକୁ ଟିକେଟ୍ ଦେବେ ଏବଂ ସବୁ ବିଦ୍ରୋହୀଙ୍କୁ ପ୍ରଶମିତ କରି କେମିତି ସଂଗଠନକୁ ସୁଦୃଢ଼ କରି ରଖିପାରିବେ, କେମିତି ଚିନ୍ତା କରୁଛନ୍ତି ବିଜେପିର ଟିମ୍, ଏନେଇ ଆଲୋଚନା କରିବା। ମୋ ସହିତ ମୋର ସହଯୋଗୀ ଦୁଷ୍ମନ୍ତ ମଧ୍ୟ ରହିଛନ୍ତି। ଦୁଷ୍ମନ୍ତ, ଏବେ ରାଜ୍ୟରେ ଟିକେଟ୍ ବଣ୍ଟାକୁ ନେଇ ଚର୍ଚ୍ଚା ଚାଲିଛି। ଟିକେଟ୍ କାହାକୁ ଦିଆଯାଉଛି, କାହାର କଟୁଛି, ଅନେକ ଆଶାୟୀ 2024 ପାଇଁ ଅଛନ୍ତି। ତାରି ଭିତରେ ବିଜେପିରେ ଟିକେ ରିବେଲଙ୍କ ସଂଖ୍ୟା ଅଧିକ ରହିଛି ଏବଂ ଯାହା ଶିବିରରେ ମଧ୍ୟ ଦେଖିବାକୁ ମିଳୁଛି, ପ୍ରତିଦିନ କିଛି ନା କିଛି ବିଦ୍ରୋହ ଆସି କରୁଛନ୍ତି। ଖୋର୍ଦ୍ଧା, ଜଟଣୀ, ଧର୍ମଶାଳା, ହିଞ୍ଜିଳି କଥା କୁହନ୍ତୁ, ଏମିତି ଅନେକ ଆସନରେ ଏଭଳି କାହିଁକି ଦେଖିବାକୁ ମିଳୁଛି ଏବଂ ୟାକୁ ମ୍ୟାନେଜ୍ କରିବା ପାଇଁ ଦଳ କ'ଣ ଚିନ୍ତା କରୁଛି?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ତାହେଲେ ୟାର ବ୍ୟାକଗ୍ରାଉଣ୍ଡକୁ ଯିବା ପାଇଁ ପଡ଼ିବ। ଚଳିତ ନିର୍ବାଚନରେ, 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି କ୍ଷମତାକୁ ଆସିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା ଏବଂ ସେଇ ଆଧାରରେ ଯେଉଁ 112 ସିଟ୍, ଅର୍ଥାତ୍ 112 ସିଟ୍, 147 ବିଧାନସଭାରୁ 112 ସିଟ୍ରେ ପ୍ରାର୍ଥୀ ଘୋଷଣା କରିଛି। ଏବଂ ଆପଣ ଜାଣିଥିବେ ଯେ ପ୍ରତ୍ୟେକଟି କନଷ୍ଟିଚୁଏନ୍ସିରୁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଦିଲ୍ଲୀ ଦରବାରକୁ ନେଇ ଯେଉଁ ଯାଇଥିଲେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା, ସେଇ ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ 2ରୁ 3 ଜଣଙ୍କର ନାଁ ଥିଲା। ଏବଂ ଯେତେବେଳେ ଜଣେ ପ୍ରାର୍ଥୀ ହେଉଛି, ଆମେ ଟିକେ ୱାକେବୁଲ୍ କରିକିରି କରିଦେବା, ଯେତେବେଳେ ଜଣେ ପ୍ରାର୍ଥୀ କରିଦିଆଯାଉଛି ବା ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରାର୍ଥୀ ଘୋଷଣା କଲା, ଯାହାଙ୍କ ନାଁରେ ମୋହର ବାଜିଲା, ପରବର୍ତ୍ତୀ ସମୟରେ ଆଉ ଯିଏ ଆଶାୟୀ ଥିଲେ ସିଏ ବିଦ୍ରୋହ କରିଦେଇଛନ୍ତି।
ହଁ, ନିଶ୍ଚୟ।
ବାସ୍ତବିକ ଭାବରେ ଭାରତୀୟ ଜନତା ପାର୍ଟି କେଉଁ ଆଧାରରେ ଟିକେଟ୍ ପ୍ରାର୍ଥୀ ଦେଉଛି, ତାର ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ରାଜ୍ୟ ନେତୃବୃନ୍ଦ କ'ଣ ଚିନ୍ତା କରି ପ୍ରାର୍ଥୀ ଘୋଷଣା କଲେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆଶାୟୀ ପ୍ରାର୍ଥୀ ଯିଏ ବିଦ୍ରୋହ କରୁଛି, ବର୍ତ୍ତମାନ ଯେମିତିକି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆପଣ ଜାଣିଥିବେ ପ୍ରାଥମିକ ଭାବରେ ଯେଉଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର କାଳୁ ଖଣ୍ଡାୟତ ରାୟ ବିଦ୍ରୋହ କରିଥିଲେ, କାରଣ ସେ ଆଶାୟୀ ଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଖୋର୍ଦ୍ଧା ଟିକେଟ୍ ଡିକ୍ଲେୟାର ହେଇନି, ତଥାପି କେଉଁଠି ନା କେଉଁଠି ଅପରାଜିତା ଷଡ଼ଙ୍ଗୀ ଯିଏ ଭୁବନେଶ୍ୱର ସାଂସଦ ଅଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସିଏ ଯେତେବେଳେ ଗୋଟେ ସଭାରେ ଖୋର୍ଦ୍ଧାକୁ ନେଇ ପ୍ରଶାନ୍ତ ଜଗଦେବଙ୍କର ନାଁ ଘୋଷଣା କରିଦେଲେ, ପରବର୍ତ୍ତୀ ସମୟରେ ସିଏ ବିଦ୍ରୋହୀ ଭାବରେ କାଳେ ତାଙ୍କୁ ଟିକେଟ୍ ମିଳିବ ନାହିଁ ସେଇ ଆଧାରରେ ବିରୋଧ କରିଥିଲେ।
ନାଇଁ, ଏହା ତ ଜଣାଥିଲା, କାରଣ ପ୍ରତି ବିଧାନସଭା ଆସନରୁ ଦୁଷ୍ମନ୍ତ ଏଥର ଅନେକ ଆଶାୟୀ ରହିଛନ୍ତି। ବିଜେଡ଼ି କଥା କୁହନ୍ତୁ, ବିଜେପି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ତ ଯେଉଁ ଯେଉଁ ଆସନରେ ଏକାଧିକ ଆଶାୟୀ ଅଛନ୍ତି ସେମାନଙ୍କୁ କେମିତି ମ୍ୟାନେଜ୍ କରାଯିବ, ତା ପୂର୍ବରୁ ଦଳ ୟାକୁ ନେଇକି କେମିତି ଏକ୍ସରସାଇଜ କରିଥିଲା, ଏହା ପରେ ଯେମିତି ଏଇ ସିଚୁଏସନ୍ ନ ଆସିବ, ଆଗରୁ ଏକ୍ସରସାଇଜ ମଧ୍ୟ ହେଇଥିବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଆପଣ ତିନିଟା ଦିଗ ଉପରେ ଆମକୁ ଯିବା ପାଇଁ ପଡ଼ିବ। ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଯେଭଳି ଭାବରେ କରୁଛନ୍ତି ଯେ ୟାକୁ କେମିତି ମ୍ୟାନେଜ୍ କରିବେ। ପ୍ରାଥମିକ ଭାବରେ ଯେତେବେଳେ ବିଦ୍ରୋହ ହେଉଛି ରାଜ୍ୟ କାର୍ଯ୍ୟାଳୟରେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା କଥା କୁହନ୍ତୁ, ହିଞ୍ଜିଳି କଥା କୁହନ୍ତୁ, ଧର୍ମଶାଳା କଥା କୁହନ୍ତୁ, ଧର୍ମଶାଳା ଗୋଟେ ଏକ୍ସଟ୍ରିମ୍ ପୋଜିସନ୍ କୁହାଯାଇଥିଲା। ପ୍ରାଥମିକ ଭାବରେ ଧର୍ମଶାଳାକୁ ଯଦି କେସ୍ ଷ୍ଟଡି ଆକାରରେ ନେବା, ତାହେଲେ ରାଜ୍ୟ ନେତୃବୃନ୍ଦ ମନମୋହନ ସାମଲ କଥା କହିପାରିବା, ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର କଥା କହିବା ଏବଂ ତା ଲତା ଉସେଣ୍ଡିଙ୍କ କଥା କହିବା, ସଂଗଠନ ସମ୍ପାଦକ ଯିଏ ଅଛନ୍ତି ସାଧାରଣ ସମ୍ପାଦକ ମାନସ ମହାନ୍ତିଙ୍କ କଥା କହିବା, ସମସ୍ତେ ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ବିଦ୍ରୋହ କରୁଛନ୍ତି ତାଙ୍କ ସହିତ ପ୍ରାଥମିକ ଭାବରେ ଆଲୋଚନା କରୁଛନ୍ତି ଏବଂ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଛନ୍ତି। ଚର୍ଚ୍ଚା ହେଉଛି ଏଇ ଯେଉଁ ଆଉ 35ଟି ସିଟ୍ ରହିଛି, ଏଇ 35ଟି ସିଟ୍ ସହିତ କିଛି ଜାଗାରେ ପରିବର୍ତ୍ତନ ହେଇପାରେ ବା ଯେହେତୁ ଧର୍ମଶାଳା ଯଦି କଥା କହିବା, ଖୋର୍ଦ୍ଧା କଥା କହିବା, ସେଠି ଯେଉଁମାନେ ବିଦ୍ରୋହ କରୁଛନ୍ତି ତାଙ୍କର ଗୋଟେ ୱିନିଂ ପସିବିଲିଟି ବା ଭୋଟରେ ସାଙ୍ଗଠନିକ ଦୃଷ୍ଟିକୋଣରୁ କେଉଁଠି ନା କେଉଁଠି ଅଧିକା କରିଛି।
ଓକେ ଦୁଷ୍ମନ୍ତ, ଆମେ ଆଲୋଚନା ଏଇଥିପାଇଁ କରୁଛନ୍ତି କି ରାଜନୀତିରେ ଦଳଡିଆଁ ପର୍ବ ଆମେ ଦେଖିଛନ୍ତି ଏବଂ ଯାହାକୁ ଟିକେଟ୍ ନ ମିଳିଲା ଆଶାରେ ରହିଥାନ୍ତି ଅନେକ ଦିନ ଧରି, କାରଣ 5 ବର୍ଷରେ ଥରେ ନିର୍ବାଚନ ଆସେ। 5 ବର୍ଷରେ ଯଦି ତାଙ୍କୁ ଟିକେଟ୍ ନ ମିଳୁଛି, ସେମାନେ ଆଉ ଗୋଟେ ଦଳକୁ ଡେଇଁଯିବାଟା ସ୍ୱାଭାବିକ। ଏମିତି ବି ହେଉଛି, ରାଜ୍ୟରେ ଦେଖିବାକୁ ମିଳୁଛି। ତାରି ଭିତରେ ବିଜେପିର ଯେଉଁ ରିବେଲ ବା ଯେଉଁ ବିଦ୍ରୋହ ବର୍ତ୍ତମାନ ଦେଖିବାକୁ ମିଳୁଛି, ସେଇ ନେତାମାନଙ୍କର ଗତିବିଧି କ'ଣ ହେବ? ସେମାନେ ଯଦି ଦଳ ଡେଇଁ ପୁଣି ଚାଲିଯାଆନ୍ତି, ତାହେଲେ ଏହି ସମୟରେ ଦଳ ପାଇଁ ଯେତିକି ଅସୁବିଧା ହେବ ତାର ଭରଣା କେମିତି କରିବ ଦଳ?
ଦେଖନ୍ତୁ, ଯେତେବେଳେ ରାଜନୀତିରେ ନିର୍ବାଚନ ପାଖେଇ ଆସେ ସେତେବେଳେ ଦଳଡିଆଁ ପର୍ବ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କାରଣ ପୂର୍ବ ନିର୍ବାଚନ ମାନଙ୍କରେ ମଧ୍ୟ ଦେଖିଥିବେ। କିନ୍ତୁ ଯେତେବେଳେ ଯେଉଁ ଲୋକଟି ଅନ୍ୟ ଦଳରୁ ଯେତେବେଳେ ଗୋଟେ ଦଳକୁ ଆସୁଛି ଆଉ ସେଇ ଦଳରେ ତାକୁ ଟିକେଟ୍ ମିଳୁନାହିଁ, ସେତେବେଳେ ସେ କିଙ୍ଗ କର୍ତ୍ତବ୍ୟ ମୂଢ଼ ହେଇଯାଉଛି ବା କ'ଣ କରିବ, ପରବର୍ତ୍ତୀ ପରିସ୍ଥିତି ବା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ତାକୁ ନେଇ ଗୋଟେ ସନ୍ଦେହାନି ସୃଷ୍ଟି ହେଉଛି। ସେଇ ସମୟରେ ସେ ଯେଉଁ ଦଳରୁ ଆସିଛି ସେଇ ଦଳରେ ରହିବ ନା ପୁନର୍ବାର ସ୍ୱାଧୀନ ପ୍ରାର୍ଥୀ ହେବ ନା ସିଏ ସମର୍ଥନ କରିବ କି ନାହିଁ? ଯେଉଁ ଭାରତୀୟ ଜନତା ପାର୍ଟିର ଯଦି ଆମେ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଉପୁଜିଛି, 5 କିମ୍ବା 7ଟି ବିଧାନସଭା କ୍ଷେତ୍ରରୁ ଯେଭଳି ଭାବରେ ଆସି ବିଦ୍ରୋହ କରୁଛନ୍ତି, ଏଭଳି ସମୟରେ ତାଙ୍କର ସ୍ଥିତି କ'ଣ ରହିବ? ସେମାନେ ବିଦ୍ରୋହୀ ହେବେ କି? ବା ଯଦି ମ୍ୟାନେଜ୍ ହେଲା ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ରାଜ୍ୟ ନେତୃବୃନ୍ଦ ଯଦି ମ୍ୟାନେଜ୍ କଲେ, ତାହେଲେ ଏଭଳି ସମୟରେ ସେମାନେ ସମର୍ଥନ କରିବେ ତ? ଯାହାକୁ ବିରୋଧ କରିଥିଲେ, ଯାହାଙ୍କର ଟିକେଟ୍ ପ୍ରାର୍ଥୀତ୍ୱକୁ ବିରୋଧ କରି ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ, ତାକୁ ସମର୍ଥନ କରିବେ? ଇଏ ପ୍ରଶ୍ନ ଆସିବ। ଏବଂ ଭାରତୀୟ ଜନତା ପାର୍ଟି ନେତୃବୃନ୍ଦ ୟାକୁ ନେଇ କୋଉଠି ନା କୋଉଠି ଏବେ ବି ସନ୍ଦେହାନି ରହିଛନ୍ତି ଯେ ବାସ୍ତବିକ ଭାବରେ ଏ ସମର୍ଥନଟା ତାଙ୍କ ପାଇଁ ବୁମେରାଙ୍ଗ ହେବ କି, ଏ ପ୍ରଶ୍ନ ଆସୁଛି।
ଇଏ ଖୁବ୍ କାଠିକର ପାଠ ଏବଂ ଇଏ ଗୋଟେ କଷ୍ଟ ଗଣିତ ଦୁଶ୍ମନ ନିହାତି ଭାବରେ ଦଳଗୁଡ଼ିକ ପାଇଁ ହେଇଥିବ। ଯଦିଓ ଆମେ ସବୁ ବୁଲେଟିନରେ ଏ ବିଷୟରେ ଆଲୋଚନା କରୁଛନ୍ତି କି ଦଳ କେମିତି କସରତ କରୁଛି, ଅଙ୍କ କଷୁଛି, କାହିଁକି ଟିକେଟ୍ ଦେବାରେ ଦଳ ବିଳମ୍ବ କରୁଛି, ଇଏ ଗୋଟେ ବଡ଼ କାରଣ ହେଇଥିବ କି ଯେଉଁଠି ଅଧିକ ଅଧିକ ଆଶାୟୀ ରହିଛନ୍ତି ସେମାନଙ୍କୁ କେମିତି ମ୍ୟାନେଜ୍ କରିବ ଏବଂ ଏମିତି ଜଣେ ପ୍ରାର୍ଥୀଙ୍କୁ କଢ଼ାଯିବ ଯାହାପରେ ଆଉ ବିଦ୍ରୋହ ଦେଖାଯିବନି। କିନ୍ତୁ ତଥାପି ମଧ୍ୟ ବିଦ୍ରୋହ ଅନେକ ଜାଗାରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଯିଏ ମାଇଣ୍ଡ ସେଟ୍ କରିଦେଲା ବା ଯାହାଙ୍କର ସମ୍ଭାବ୍ୟ ପ୍ରାର୍ଥୀ ତାଲିକାରେ ଯାହାଙ୍କ ନାଁଟା ଯାଉଛି, ନିଶ୍ଚିତ ଭାବରେ ସିଏ ବିଦ୍ରୋହ କରିବାର ସ୍ୱାଭାବିକ। ଏବଂ ଏଇ ବିଦ୍ରୋହର ପର୍ବ ପୂର୍ବରୁ ଯାହା ଦେଖିବା ପାଇଁ ମିଳୁନଥିଲା, ଯେତେବେଳେ 19 ନିର୍ବାଚନରେ ଯାହା ଦେଖିବା ପାଇଁ ମିଳୁନଥିଲା ବା ଯେଉଁ ସଂଖ୍ୟାରେ ଦେଖିବା ପାଇଁ ମିଳୁନଥିଲା, 24ରେ ତାହା ଦେଖିବା ପାଇଁ ମିଳୁଛି।
କାହିଁକି?
ଦେଖନ୍ତୁ, କାରଣ ରହିଛି ଭାରତୀୟ ଜନତା ପାର୍ଟିରେ 2019ରେ ଦେଖିବା ପାଇଁ ମିଳୁନଥିଲା, କିନ୍ତୁ ବିଜୁ ଜନତା ଦଳରେ ତାହା 2019 ନିର୍ବାଚନରେ ଦେଖିବା ପାଇଁ ମିଳୁଥିଲା। କିନ୍ତୁ 24ରେ କେଉଁଠି ନା କେଉଁଠି ସମ୍ଭାବନା ଭାରତୀୟ ଜନତା ପାର୍ଟିର ଯେଉଁ ଗ୍ରୋଇଂ ଯେଉଁ ପରସେଣ୍ଟେଜଟା, ଅର୍ଥାତ୍ ୱିନିଂ ପସିବିଲିଟି ବା ସମ୍ଭାବନାଟା, ସର୍ଭେ ରିପୋର୍ଟ କହୁଛି ଯେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିବ। ସେଇ ଆଧାରରେ ଯେଉଁମାନେ ଆଶାୟୀ ଅଛନ୍ତି, କେଉଁଠି ନା କେଉଁଠି ତାଙ୍କ ମନରେ ବି ମଧ୍ୟ ଗୋଟେ ଆଶା ସଞ୍ଚାର ହେଉଛି ଯେ ହୁଏତ ଯଦି ଆମେ ବିଧାୟକ ପ୍ରାର୍ଥୀ ହଉ, ତାହେଲେ ନରେନ୍ଦ୍ର ମୋଦିଙ୍କର ଯେଉଁ ହାୱା ଅଛି ସାରା ଦେଶରେ, ଓଡ଼ିଶାରେ ମଧ୍ୟ ଗୋଟେ ଫ୍ଲୋ ରହିଛି, ସେଇ ଫ୍ଲୋରେ ଭାରତୀୟ ଜନତା ପାର୍ଟିରୁ ଯଦି ପ୍ରାର୍ଥୀ ହୁଏ, ନିଶ୍ଚିତ ଭାବରେ ସେମାନେ ମଧ୍ୟ ବିଜୟୀ ହେଇପାରିବେ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କେଉଁଠି ନା କେଉଁଠି ଆପଣ ଦେଖିବେ ସର୍ଭେ ରିପୋର୍ଟ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ମୋମେଣ୍ଟମକୁ ଯଦି ଦେଖିବା ଆଉ ରାଜନୀତିରେ ଭାରତୀୟ ଜନତା ପାର୍ଟିର ଯଦି ଗ୍ରୋକୁ ଦେଖିବା, ତାହେଲେ କେଉଁଠି ନା କେଉଁଠି ଇଏ କଥା ସ୍ପଷ୍ଟ ହେଇଯାଉଛି ଯେ ଭାରତୀୟ ଜନତା ପାର୍ଟିର ୱିନିଂ ବା ସିଟ୍ସ ସଂଖ୍ୟା ବଢ଼ିପାରେ, ପସିବିଲିଟି ଅଛି।
ଓକେ, ହଁ, କିନ୍ତୁ ଦୁଶ୍ମନ, ଯେଉଁମାନେ ବର୍ତ୍ତମାନ ଲବି କରୁଥିଲେ ଆଗରୁ, ସେମାନେ 5 ବର୍ଷ ଧରି ସଂଗଠନ ସହିତ କାମ କରିଛନ୍ତି, ଦଳକୁ ଆଗକୁ ବଢ଼ାଇଛନ୍ତି ଏବଂ ଆଶା ଥିଲା କି 5 ବର୍ଷ ପରେ ସେମାନଙ୍କୁ ହିଁ ଟିକେଟ୍ ମିଳିବ, ସେମାନେ କ୍ୟାଣ୍ଡିଡେଟ୍ ହେବେ ସେଇ ଆସନରୁ।
ତାର ଅନେକ କାରଣ ମଧ୍ୟ ରହିଛି।
କିନ୍ତୁ ଏ ସମସ୍ୟା ବା ଏ ଗଣିତ ଜଟିଳ ଏଇଥିପାଇଁ ହେଇଯାଉଛି କି ଯେଉଁ ଦଳ ବଦଳ କରିକି ନେତାମାନେ ଆସୁଛନ୍ତି, ସେମାନଙ୍କୁ ନେଇ ଯେତେବେଳେ ପୁଣି ଅଙ୍କ କଷୁଛନ୍ତି ଦଳର ସୁପ୍ରିମୋ, ଦଳର ହାଇକମାଣ୍ଡ, ତାଙ୍କୁ ଟିକେ କଷ୍ଟକର ହେଇଯାଉଛି ବୋଧହୁଏ, ଟିକେ ହାର୍ଡ ହେଇଯାଉଛି, ଜଟିଳ ହେଇଯାଉଛି ପ୍ରଶ୍ନ।
ନିଶ୍ଚିତ ଭାବରେ 4-5ଟି କନଷ୍ଟିଚୁଏନ୍ସି କଥା କହିଲେ ଆପଣ ଠିକ୍ ଭାବରେ ଆମର ଦର୍ଶକମାନେ ମଧ୍ୟ ବୁଝିପାରିବେ। ଦିଗପହଣ୍ଡି କଥା କହିବା, ଦିଗପହଣ୍ଡିରେ ଭାରତୀୟ ଜନତା ପାର୍ଟିର ପୂର୍ବରୁ ସ୍ଥିତି ଯାହା ଥିଲା, ବର୍ତ୍ତମାନ ସମୀକରଣ ବଦଳିଛି। ସମୀକରଣ ଏଇଥିପାଇଁ ବଦଳିଛି, ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ବିପିନ ପ୍ରଧାନ, ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି।
ବିପିନ ପ୍ରଧାନ,
କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଶାୟୀ ଥିଲେ, ତାଙ୍କୁ ଏକ ପ୍ରକାର ସିଓର ସଟ୍ ବା ରାଜ୍ୟ ନେତୃବୃନ୍ଦ ରାଇଟ୍ ହ୍ୟାଣ୍ଡ ବୋଲି କୁହାଯାଉଥିଲା ଏବଂ ରାଜ୍ୟ ନେତୃବୃନ୍ଦ ମଧ୍ୟ ଭାରତୀୟ ଜନତା ପାର୍ଟିର ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ସିଏ ଟିକେଟ୍ ପାଇବା ଏକ ପ୍ରକାର ସୁନିଶ୍ଚିତ।
ସୂର୍ଯ୍ୟ ପାତ୍ରଙ୍କର ରାଇଟ୍ ହ୍ୟାଣ୍ଡ ବୋଲି କୁହାଯାଉଥିଲା। ହଁ,
କିନ୍ତୁ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ବ୍ରହ୍ମପୁରର ଦୁଇ ଦୁଇ ଥର ସାଂସଦ ହେଇଛନ୍ତି ବିଜୁ ଜନତା ଦଳରୁ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ସମୀକରଣ ବଦଳିଗଲା। ସମୀକରଣ ଏଇଥିପାଇଁ ବଦଳିଗଲା, ହୁଏତ ଯେତେବେଳେ ସିଦ୍ଧାନ୍ତ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି, କେଉଁଠି ନା କେଉଁଠି ସିଏ ଗୋଟେ ନେଗୋସିଏସନ୍ କରିଥାଇ ପାରନ୍ତି, ଯାହା ଚର୍ଚ୍ଚା ହେଉଛି, ଏବଂ ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ଗୋଟେ ଲବି କରିଥିବେ। ସେଇ ଆଧାରରେ ଯଦି ଆମେ କହିବା, ତାହେଲେ ଦିଗପହଣ୍ଡିରେ ଗୋଟେ ଫାଟ ସୃଷ୍ଟି ହେଲା ବିପିନ ପ୍ରଧାନ ଏବଂ ସିଦ୍ଧାନ୍ତ ମହାପାତ୍ର କ୍ଷେତ୍ରରେ।
ଯେମିତିକି ପ୍ରଶାନ୍ତ ଜଗଦେବ ଆସିବା ପରେ ଖୋର୍ଦ୍ଧାକୁ ନେଇ ଚର୍ଚ୍ଚା ହେଲା, କାଳୁ ଖଣ୍ଡାୟତରାଙ୍କ ସମର୍ଥକ ଆସି ବିରୋଧ କଲେ।
ଖୋର୍ଦ୍ଧା କାଳୁ ଖଣ୍ଡା। ବର୍ତ୍ତମାନ ଅରବିନ୍ଦ ଢାଲିଙ୍କ କଥା ଯଦି କହିବା, ଜୟଦେବ ନିର୍ବାଚନ ମଣ୍ଡଳୀରେ ପୂର୍ବଥର ଯିଏ ପ୍ରାର୍ଥୀ ଥିଲେ, ଚଳିତ ଥର ଆଶାୟୀ ଥିଲେ, କିନ୍ତୁ ଅରବିନ୍ଦ ଢାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ କୋଉଠି ନା କୋଉଠି ସେଇ ଦ୍ୱନ୍ଦ୍ୱ ଦେଖିବା ପାଇଁ ମିଳିଛି।
ନାଇଁ ଦୁଶ୍ମନ, ମୋତେ ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କୁ ଟିକେଟ୍ ମିଳିଲାନି, ସେମାନେ ଦଳ ଛାଡ଼ି ଆଉ ଗୋଟେ ଦଳକୁ ଚାଲି ଯାଉଛନ୍ତି, ଇଏ କଥା ଗ୍ରହଣ କରିବା ସ୍ୱାଭାବିକ ଏବଂ ଦଳ ୟାକୁ ମଧ୍ୟ ନେଇ ପ୍ରସ୍ତୁତ ରହୁଛି। କିନ୍ତୁ ଯେତେବେଳେ ଗୋଟେ ଦଳୀୟ କାର୍ଯ୍ୟାଳୟରେ ନିର୍ବାଚନ ସମୟରେ ଟିକେଟ୍ ବଣ୍ଟା ଚାଲିଛି ଏବଂ ବିଦ୍ରୋହ ଏତେ ମାତ୍ରାରେ ଦେଖିବାକୁ ମିଳୁଛି, ଏଇଟା ଗୋଟେ କ୍ଷତି ଆଣିଦେବ କି ଦଳ ପାଇଁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଦଳର ରାଜ୍ୟ ନେତୃବୃନ୍ଦ ସେମାନେ ମଧ୍ୟ ଏ କଥାକୁ ଗୁରୁତ୍ୱର ସହିତ ନେଉଛନ୍ତି ଏବଂ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କର ପ୍ରତ୍ୟେକଟି ପ୍ରତିକ୍ରିୟା ବା ଯେଉଁ ସିନିୟର ଲିଡରମାନେ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି ପଦପଦବୀରେ, ତାଙ୍କର ପ୍ରତିକ୍ରିୟାକୁ ଠିକ୍ ଭାବରେ ଯଦି ଆନାଲିସିସ୍ କରିବେ, ଆପଣ ଜାଣିପାରିବେ ସ୍ପଷ୍ଟ ଭାବରେ ଯେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ତାଙ୍କ ଉପରେ ଏକ ପ୍ରକାର ପ୍ରେସର ଅଛି ଏବଂ ୟାକୁ କିଭଳି ଭାବରେ ହ୍ୟାଣ୍ଡେଲ କରିବେ। କାରଣ ଆପଣ ଜାଣିଥିବେ ସୁଧାଂଶୁ ସାହୁ ଯେତେବେଳେ, ହିମାଂଶୁ ସାହୁ ଧର୍ମଶାଳାରୁ ଯେତେବେଳେ ବିଦ୍ରୋହୀ ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଆହରାତ୍ର ଧାରଣା ଦେଲେ ତାଙ୍କ ସମର୍ଥକମାନେ, ସେହି ସମୟରେ ରାଜ୍ୟ ନେତୃବୃନ୍ଦ ମନମୋହନ ସାମଲ କଥା କହିବା, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତମାର କଥା କହିବା, ସେମାନେ ବାଧ୍ୟ ହୋଇଥିଲେ କେନ୍ଦ୍ରୀୟ ନିର୍ବାଚନ କମିଟି ଯେଉଁ CEC ରହିଛି ତାଙ୍କ ସହିତ ଆଲୋଚନା କରିବା ପାଇଁ। ହୁଏତ ଯାହା ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟି ସୂତ୍ରରୁ ଯାହା ଖବର ଆସୁଛି, ହୁଏତ ଧର୍ମଶାଳା ଟିକେଟ୍ ଯେଉଁ ସ୍ମୃତିରେଖା ପହିଙ୍କୁ ଦିଆହେଇଛି ତାହା ପରିବର୍ତ୍ତନ ହେଇପାରେ।
ପରିସ୍ଥିତି ଯଦି ସେମିତି ସୃଷ୍ଟି ହୁଏ। କଥା ଦୁଶ୍ମନ, ଯଦି ୟାକୁ ସରଳ ଭାଷାରେ ବୁଝିବା, ପରୀକ୍ଷା ପାଇଁ ସବୁ ଦଳ ପ୍ରସ୍ତୁତି କରୁଛନ୍ତି, ଇଏ ତ ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ନୁହେଁ, ଇଏ ସିଲାବସ୍ ଭିତରେ ବି ଥାଏ କି ବେଳେବେଳେ ଏମିତି ସ୍ଥିତି ସୃଷ୍ଟି ହୁଏ, ବିଦ୍ରୋହ ବା ରିବେଲ ମାନେ ସାମ୍ନାକୁ ଆସନ୍ତି। ତ ଇଏ କୋଶ୍ଚିନ୍ର ସଲ୍ଭ କେମିତି କରିବେ? ବର୍ତ୍ତମାନ ସମୟରେ ଟିକେଟ୍ ଦେବା ଗୋଟେ ବଡ଼ ଟେନସନ୍ ଏବଂ ସାମ୍ନାରେ ନିର୍ବାଚନ ମଧ୍ୟ ଅଛି, ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବ, ସେଥିପାଇଁ ବି ଦଳ କେମିତି ନିଜକୁ ପ୍ରସ୍ତୁତ କରୁଛି, ଦଳୀୟ ହାଇକମାଣ୍ଡ ସ୍ତରରେ, ଉପର ସ୍ତରରେ କ'ଣ ଚର୍ଚ୍ଚା ହେଉଛି?
ଦେଖନ୍ତୁ, ତିନୋଟି ପର୍ଯ୍ୟାୟ କଥା ମୁଁ କହିବି। ଭାରତୀୟ ଜନତା ପାର୍ଟି ଗୋଟେ ମୋମେଣ୍ଟମରେ ଓଡ଼ିଶାରେ ସରକାର କରିବା ନେଇ ଦମ୍ଭୋକ୍ତି କରୁଥିଲେ ରାଜ୍ୟ ସଭାପତି, କିନ୍ତୁ ସେହି ସମୟରେ କେଉଁଠି ନା କେଉଁଠି ଗୋଟେ ମେଣ୍ଟ ଚର୍ଚ୍ଚା ସାମ୍ନାକୁ ଆସିଗଲା। ମେଣ୍ଟ ଚର୍ଚ୍ଚାରୁ ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃବୃନ୍ଦ ବାହାରି ଆଗକୁ ଲଢ଼େଇ କରିବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲା, ସେହି ସମୟରେ ଆସିଗଲା ଟିକେଟ୍ କସରତ କଥା ଆସିଗଲା।
ହଁ ହଁ ହଁ
ଟିକେଟ୍ କସରତ ଯେତେବେଳେ ଆସିଲା, ଗୋଟେ ପିକ୍ଚର ଧୀରେ ଧୀରେ କ୍ଲିଅର ହେଲା। 112 ବିଧାନସଭା କ୍ଷେତ୍ରରେ ପ୍ରାର୍ଥୀ ଦେଲା, 21 ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେବା ପରେ ପୁଣି ଆଉ ଗୋଟେ ବଡ଼ ଟେନସନ୍ ଆସିଗଲା, ଅନେକ ଜାଗାରେ ବିଦ୍ରୋହୀ ପ୍ରାର୍ଥୀ, ଅର୍ଥାତ୍ ଯେଉଁମାନେ ଆଶାୟୀ ଥିଲେ ତାଙ୍କୁ ଯେତେବେଳେ ଟିକେଟ୍ ମିଳିଲା ନାହିଁ, ସେଇ କଥା।
ଫେରି ପାଇଲେ ପରେ। ହଁ,
ତେଣୁ ଏଇ ତିନିଟା ଫେଜ୍କୁ କିଭଳି ଭାବରେ ଓଭରକମ୍ କରି ଭାରତୀୟ ଜନତା ପାର୍ଟି 24 ଲଢ଼େଇ ଲଢ଼ିବ, ହାତରେ କମ୍ ସମୟ ରହିଛି। ତେଣୁ ଗୋଟେ ବଡ଼ ପ୍ରେସର ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କ ଗୋଟେ ଚିନ୍ତାରେ ଅଛନ୍ତି ଏବଂ ଏ ଟିକେଟ୍ କସରତ ତାଙ୍କର ଯେଉଁ ଆଗକୁ ବଢ଼ୁଥିଲା, ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ରଥ ଯେଉଁ ବା ସେମାନେ ଯେଉଁ କସରତ କରି ଆଗକୁ ବଢ଼ୁଥିଲେ, କେଉଁଠି ନା କେଉଁଠି ଗୋଟେ ବ୍ରେକ୍ ବା ଯଦି ଆମେ କହିବା ହମ୍ପସ ସାମ୍ନାରେ ଆସିଛି। ତାକୁ କେମିତି ଓଭରକମ୍ କରିବ ତାହା ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କ ପାଇଁ।
ତ ଇଏ ପରୀକ୍ଷା ପୂର୍ବରୁ ଯେମିତି ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ଼ ଚାପ ଥାଏ, ଇଏ ଠିକ୍ ବୋଧହୁଏ ସେଇଭଳି ରାଜ୍ୟ ବିଜେପି ନେତୃତ୍ୱ ହୁଅନ୍ତୁ କିମ୍ବା ରାଜ୍ୟର ଯେଉଁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ରହିଛନ୍ତି, ବଡ଼ ବା ତୁଙ୍ଗ ନେତାମାନେ ରହିଛନ୍ତି, ଯେଉଁମାନେ ଡିସିସନ୍ ମେକର, କି ପରୀକ୍ଷା ପୂର୍ବରୁ ଇଏ ଯେଉଁ ଚାପ, ଯେଉଁ ପ୍ରେସର ବର୍ତ୍ତମାନ ସୃଷ୍ଟି ହୋଇଛି, ଏ ଚାପକୁ ହ୍ୟାଣ୍ଡେଲ୍ କରି କେମିତି ସବୁ ଜାଗାରେ ବିଦ୍ରୋହୀ ନ ସୃଷ୍ଟି ହେବେ, ବିଦ୍ରୋହୀଙ୍କୁ ମ୍ୟାନେଜ୍ କରି ଦଳ ଠିକ୍ ଭାବରେ ପ୍ରାର୍ଥୀ ଦେଇପାରିବ ଏବଂ ନିର୍ବାଚନ ମଇଦାନରେ ପ୍ରତିପକ୍ଷଙ୍କ ସହିତ ନିର୍ବାଚନ ଲଢ଼ିପାରିବ।